ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଦୀର୍ଘ 11 ଘଣ୍ଟା ଧରି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସକାଳ 6ଟା ସୁଦ୍ଧା ଏଠାରେ ନଦୀର ଜଳସ୍ତର 40.25 ମିଟର ରହିଛି, ଆଉ ନଦୀର ବିପଦ ସଂକେତ 38.36 ମିଟର ରହିଛି। ବୈତରଣୀ ଫୁଲିବା ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା ଦେଖାଦେଇଛି। ଗତକାଲି ରାତିରୁ ଆନନ୍ଦପୁର ପୌର ପରିଷଦର 13 ନମ୍ବର ୱାର୍ଡ ସହର ସାହିରେ ବନ୍ୟା ପାଣି ପଶିଛି। ଫଳରେ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଭୀମକୁଣ୍ଡ ଅଞ୍ଚଳରେ ବନ୍ୟା ଜଳ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। ବୈତରଣୀ ନଦୀ ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିଲାବେଳେ ସକାଳ 6ଟା ସୁଦ୍ଧା ଏହା 19.27 ମିଟର ଉପରେ ପ୍ରବାହିତ ହେଉଛି। ସେହିଭଳି ସାଳନ୍ଦିନୀ ନଦୀର ରାଜଘାଟଠାରେ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 17 ଫୁଟ ଉଚ୍ଚତା ଥିବାବେଳେ ଆଜି ସକାଳ 6ଟା ସୁଦ୍ଧା 16.10 ଫୁଟରେ ବନ୍ୟା ଜଳ ପ୍ରବାହିତ ହେଉଛି। ପ୍ରବଳ ବର୍ଷାରେ ବେହାଲ ମୟୂରଭଞ୍ଜ। ବୁଢ଼ାବଳଙ୍ଗ ନଦୀରେ ବଢୁଛି ଜଳସ୍ତର। ନାଳଗୁଡ଼ିକରେ ପ୍ରବଳ ସ୍ରୋତ ସୃଷ୍ଟି ହୋଇଛି। ବାଙ୍ଗରିପୋଷି ବ୍ରିଜ ଉପରେ ଚାଲୁଛି ପାଣି। ଯୋଗାଯୋଗ ବ୍ୟବସ୍ଥା ପ୍ରଭାବିତ ହୋଇଛି। ତେବେ ନଦୀ କୂଳବର୍ତ୍ତୀ ଗ୍ରାମଗୁଡ଼ିକରେ ବନ୍ୟା ଆଶଙ୍କା। ଆସୁଛି ଆଉ ଏକ ଲଘୁଚାପ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 19 ତାରିଖ ସୁଦ୍ଧା ଉତ୍ତର ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 20 ତାରିଖ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବେ ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି। ଆଗାମୀ 24 ଘଣ୍ଟା ଯାଏଁ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବା ସହ ପଶ୍ଚିମବଙ୍ଗ ଦେଇ ଝାଡ଼ଖଣ୍ଡ ମୁହାଁ ହେବା ଫଳରେ ସୁନ୍ଦରଗଡ଼ ଓ କେନ୍ଦୁଝରରେ ଅତି ପ୍ରବଳ ବର୍ଷା କରାଇବ ଓ ଏହି ଦୁଇ ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା କରାଇବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଦେଓଗଡ଼, ଅନୁଗୁଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ ନୂଆପଡ଼ାକୁ ୟେଲୋ ଆଲର୍ଟ ଜାରି ହୋଇଛି। 80ତମ ସ୍ୱାଧୀନତା ଦିବସ ପାଇଁ କଟକ ବାରବାଟୀ ଷ୍ଟାଡିୟମରେ ଶେଷ ହୋଇଛି ପ୍ୟାରେଡ୍ ରିହର୍ସାଲ। ଚଳିତ ବର୍ଷ ପ୍ୟାରେଡ୍ରେ ମୋଟ 36ଟି ଗ୍ରୁପ୍ ସାମିଲ ହେବେ। ଆର୍ମଡ ପୋଲିସ, ଓଏସ୍ଏପି, ଷଷ୍ଠ ବାଟାଲିୟନ, କମିଶନରେଟ୍ ପୋଲିସ ସହ ପୋଲିସ ବ୍ୟାଣ୍ଡ ଟ୍ରୁପ୍ ସେମାନଙ୍କର ପ୍ୟାରେଡ୍ ପ୍ରଦର୍ଶନ କରିବେ। ଏହାଛଡ଼ା କଟକ ଜିଲ୍ଲା ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଏନ୍ସିସି ଓ ସ୍କାଉଟ୍ ଗାଇଡ୍ର ଟ୍ରୁପ୍ ଯୋଗଦେବେ। ମୁଖ୍ୟ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗଦେଇ ପତାକା ଉତ୍ତୋଳନ କରିବେ। ଆଉ ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ପାରଦର୍ଶିତା ପ୍ରଦର୍ଶନ କରିଥିବା ବ୍ୟକ୍ତି ଓ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯିବ। ସାଧାରଣ ଲୋକମାନେ ଷ୍ଟାଡିୟମର 5 ଓ 6 ନମ୍ବର ଗ୍ୟାଲେରୀରେ ବସି ପ୍ୟାରେଡ୍ ଦେଖିପାରିବେ ବୋଲି କଟକ ଡିସିପି କହିଛନ୍ତି। ସମଗ୍ର ଦେଶରେ 80ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ପ୍ରସ୍ତୁତ ହେଉଛି। ଏହି ଅବସରରେ ବରଗଡ଼ ଜିଲ୍ଲା ପ୍ରଶାସନ ମଧ୍ୟ ଆରମ୍ଭ କରିଛି ଏହାର ପ୍ରସ୍ତୁତି। ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ବରଗଡ଼ ସହର ଗଜଲକ୍ଷ୍ମୀ ପୂଜା ମଣ୍ଡପରେ କରାଯାଇଥିଲା ହର ଘର ତ୍ରିରଙ୍ଗା ଅଭିଯାନ, ପଶ୍ଚିମ ଓଡ଼ିଶା ସ୍ତରୀୟ କଳାକାର ଶିବିର ଓ ଚିତ୍ରାଙ୍କନ ପ୍ରତିଯୋଗିତା। ଏହି ମହୋତ୍ସବରେ ପଶ୍ଚିମ ଓଡ଼ିଶାର ବରଗଡ଼, ନୂଆପଡ଼ା, ଦେବଗଡ଼, ବଲାଙ୍ଗୀର, ବୌଦ୍ଧ ଜିଲ୍ଲାର 100 ଛାତ୍ରୀ ଓ 200 ଜଣ କଳାକାର ଅଂଶଗ୍ରହଣ କରିଥିଲେ। ହର ଘର ତ୍ରିରଙ୍ଗା ଏବଂ ବିକଶିତ ଭାରତ ଗଠନରେ ଯୁବପିଢ଼ିଙ୍କ ଦାୟିତ୍ୱ ଆଧାରିତ ଚିତ୍ର ଅଙ୍କନ କରି ଚିତ୍ରକଳା ମାଧ୍ୟମରେ ସୁନ୍ଦର ଉପସ୍ଥାପନା କରିଥିଲେ ଚିତ୍ରଶିଳ୍ପୀ। ଆସନ୍ତା ଅଗଷ୍ଟ 17 ତାରିଖରେ ବରଗଡ଼ ଯଦୁମଣି ଅଡିଟୋରିୟମଠାରେ ଆୟୋଜିତ ତ୍ରିରଙ୍ଗା କନସର୍ଟ ଓ ତ୍ରିରଙ୍ଗା ଥିମ୍ ପ୍ରଦର୍ଶନୀ ମେଳାରେ ଜିଲ୍ଲା ପ୍ରଶାସନ ତରଫରୁ ଚିତ୍ରଶିଳ୍ପୀମାନଙ୍କୁ ସମ୍ମାନିତ କରାଯିବ ଓ ମେଳାରେ କଳାକାର ଶିବିର ପ୍ରତିଯୋଗିତାରେ ପ୍ରସ୍ତୁତ ଚିତ୍ରଗୁଡ଼ିକୁ ପ୍ରଦର୍ଶିତ କରାଯିବ। ପଞ୍ଚାୟତ ସମିତି ବରପାଲି ଆନୁକୂଲ୍ୟରେ ବିଜେପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏକ ବିଶାଳ ତ୍ରିରଙ୍ଗା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ସନତ କୁମାର ଗଡ଼ତିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଶାଳ ତ୍ରିରଙ୍ଗା ଯାତ୍ରା ହୋଇଛି। ଏହି ତ୍ରିରଙ୍ଗା ପଦଯାତ୍ରାରେ ସ୍ନାତକ ମହାବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସ୍ନାତକ ମହିଳା ମହାବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଦିନେଶ ଗହରୀ, ଭୁବନ ମହାପାତ୍ର, ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ, ବ୍ଲକ ଅଧ୍ୟକ୍ଷା ବରପାଲି ପ୍ରମୁଖ ସାମିଲ ଥିଲେ। କଟକ ଜିଲ୍ଲା ସାଲେପୁର ସହରରେ ବିଜେପି ପକ୍ଷରୁ ବିଶାଳ ତ୍ରିରଙ୍ଗା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଣ୍ଟାସାହିଠାରୁ ଏହି ତ୍ରିରଙ୍ଗା ପଦଯାତ୍ରା ଆରମ୍ଭ ହୋଇ ସାଲେପୁର ସହରର ମୁଖ୍ୟ ବଜାର ଦେଇ ମଧୁ ମଣ୍ଡପରେ ଶେଷ ହୋଇଥିଲା। ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ରାଜ୍ୟ ବିଜେପି ସଭାପତି ରାମନାରାୟଣ ମହାନ୍ତି, ବିଜେପି ଉପସଭାପତି ହିମାଂଶୁ ମହାନ୍ତି ଏବଂ ସାଲେପୁର ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟଙ୍କ ସହ ବହୁ ବରିଷ୍ଠ କର୍ମକର୍ତ୍ତା, ବିଜେପିର ଶହ ଶହ କର୍ମୀମାନେ ସାମିଲ ହୋଇଥିଲେ। ହାତରେ ଜାତୀୟ ପତାକା ଏବଂ ଭାରତ ମାତା କି ଜୟ ଗାନ କରି ଦେଶ ମାତୃତ୍ୱ ପାଇଁ ମନ ଭିତରେ ରହିଥିବା ଏକତା ଅଖଣ୍ଡତାର ବାର୍ତ୍ତା ପ୍ରଚାର କରିଥିଲେ। ଏହି ପରିପ୍ରେକ୍ଷୀରେ ସମସ୍ତ ଜନସାଧାରଣଙ୍କୁ ସ୍ୱାଧୀନତା ଅବ୍ୟବହିତ ପୂର୍ବରୁ ଘରେ ଘରେ ତ୍ରିରଙ୍ଗା ଲଗାଇ ଦେଶଭକ୍ତିର ନିଦର୍ଶନ ସୃଷ୍ଟି କରିବାକୁ ବିଜେପି ନେତାମାନେ ଆହ୍ୱାନ ଦେଇଥିଲେ।
ଯାଜପୁର ଜିଲ୍ଲା ପ୍ରଶାସନ, ଯାଜପୁର ଭାରତୀୟ ଜନତା ପାର୍ଟି, ଯାଜପୁରର ଜନସାଧାରଣଙ୍କ ସହଯୋଗରେ ଯାଜପୁର ସହରରେ ଜିଲ୍ଲାସ୍ତରୀୟ ହର ଘର ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ବିଧାନସଭା ବିଜେପି ନେତା ଗୌତମ ରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ ଶୋଭାଯାତ୍ରାରେ ମୁଖ୍ୟ ଅତିଥି ଭାବେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ କୋରେଇ ବିଧାୟକ ଆକାଶ ଦାସ ନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ନାୟକ, ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନ, ଜିଲ୍ଲାପାଳ ଅମ୍ବର କୁମାର ନାୟକଙ୍କ ସମେତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଯୋଗଦେଇ କାର୍ଯ୍ୟକ୍ରମ ଆରମ୍ଭରେ ସହରର ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଅବସରପ୍ରାପ୍ତ ସେନାନୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଜଗତସିଂହପୁରରେ ଘରେ ଘରେ ତ୍ରିରଙ୍ଗା ଉତ୍ସବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ବାଇକ୍ ରାଲି, ଛାତ୍ରଛାତ୍ରୀଙ୍କ ଚିତ୍ତାକର୍ଷକ ପ୍ରଦର୍ଶନ ଅନୁଷ୍ଠିତ ହୋଇଛି। ଦେଶପ୍ରେମ ଓ ଜାତୀୟତାର ଭାବନାକୁ ଅଧିକ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଜଗତସିଂହପୁର ଜିଲ୍ଲାରେ ଘରେ ଘରେ ତ୍ରିରଙ୍ଗା ଉତ୍ସବ ପାଳିତ ହୋଇଯାଇଛି। ସ୍ଥାନୀୟ କଲେଜ ଛକଠାରୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଦେଶପ୍ରେମର ଭାବନାରେ ଉତ୍ସବ ମୁଖର ହୋଇଉଠିଥିଲା ସାରା ସହର। ରାଲିରେ ଅଂଶଗ୍ରହଣକାରୀମାନେ ଜାତୀୟ ପତାକା ଧରି ଦେଶପ୍ରେମର ବାର୍ତ୍ତା ପ୍ରଚାର କରିଥିଲେ। ଜଗତସିଂହପୁର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା ସହର ପରିକ୍ରମା କରିଥିବା ବେଳେ ବହୁ ଜନପ୍ରତିନିଧି, ଛାତ୍ରଛାତ୍ରୀ ଓ ସାଧାରଣ ଲୋକ ଯୋଗ ଦେଇଥିଲେ। ଘରେ ଘରେ ତ୍ରିରଙ୍ଗା ଅଭିଯାନରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ନିଜ ବାସଭବନରେ ତ୍ରିରଙ୍ଗା ଉଡ଼ାଇଛନ୍ତି। ସାମାଜିକ ଗଣମାଧ୍ୟମ ଏକ୍ସରେ ଏହାର ଫଟୋ ପୋଷ୍ଟ କରି ଜନସାଧାରଣଙ୍କୁ ଏହି ଅଭିଯାନରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। କୋରାପୁଟ ଟାଉନ ପୋଲିସକୁ ମିଳିଛି ବଡ଼ ସଫଳତା। ଡୁମୁରିପୁଟ ଅଞ୍ଚଳରେ ବେଆଇନ ଗୋରୁ ଚାଲାଣ ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରି 63ଟି ଗୋରୁ ଉଦ୍ଧାର କରିବା ସହ 12 ଜଣଙ୍କୁ ଗିରଫ କରିଛି। ଚଢ଼ାଉ ସମୟରେ ଗାଈ, ମଇଁଷି, ବଳଦ ସମେତ 63ଟି ଗୋରୁ ଜବତ କରାଯାଇଥିଲା। ତେବେ ଗୋରୁ ଚାଲାଣରେ ବ୍ୟବହୃତ 8ଟି ପିକଅପ୍ ଭ୍ୟାନ୍ ମଧ୍ୟ ପୋଲିସ ଜବତ କରିଛି। ଗିରଫ 12 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ବରଗଡ଼ ପୌର ପରିଷଦରେ 2026/17, 2016/17 ଆର୍ଥିକ ବର୍ଷ Odisha Urban Infrastructure Development Fund ମାଧ୍ୟମରେ ମିଳିଥିବା ଋଣ ଓ ପୌର ପରିଷଦ ନିଜସ୍ୱ ପାଣ୍ଠିରୁ କୋଟି କୋଟି ଟଙ୍କା ଆତ୍ମସାତ କରାଯାଇଥିବା ନେଇ ବରଗଡ଼ ଜିଲ୍ଲାପାଳ ଓ ସମ୍ବଲପୁର ଭିଜିଲାନ୍ସ ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ଲିଖିତ ଅଭିଯୋଗ କରାଯାଇଛି। ଏଭଳି ଦୁର୍ନୀତି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଯିଏ ଦୋଷୀ ତା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବରଗଡ଼ ସହର ଅଗ୍ରଣୀ ଅନୁଷ୍ଠାନ ଇଗଲ ସୋସିଆଲ ଗ୍ରୁପ ବରଗଡ଼ ଜିଲ୍ଲାପାଳ ଓ ସମ୍ବଲପୁର ଭିଜିଲାନ୍ସ ଏସ୍ପିଙ୍କ ପାଖରେ ଲିଖିତ ଅଭିଯୋଗ ଦିଆଯାଇଛି। Odisha Urban Infrastructure Development Fund ମାଧ୍ୟମରେ ମିଳିଥିବା ଋଣ ଟଙ୍କାର ବରଗଡ଼ ସହରର ମନାବନ୍ଧ, ଖଜୁରକଟା, ଦାନିକଟା ପୋଖରୀ ସୌନ୍ଦର୍ଯ୍ୟକରଣ କରିବା ଆଳରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଠିକାଦାର ଓ ବିଭାଗୀୟ ଅଧିକାରୀ ସମ୍ପୂର୍ଣ୍ଣ କାମ ନକରି ପୋଖରୀ ସୌନ୍ଦର୍ଯ୍ୟକରଣ ଆଳରେ କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି ବୋଲି ଇଗଲ ସୋସିଆଲ ଗ୍ରୁପ ଅଭିଯୋଗ କରିଛି। ସେହିପରି ଅତି ନିମ୍ନମାନର କାମ ଘଟଣାର ତଦନ୍ତ କରିବାକୁ ଜିଲ୍ଲାପାଳ ଓ ଭିଜିଲାନ୍ସ ଏସ୍ପି ପାଖରେ ଦାବି କରିଛି ଇଗଲ ସୋସିଆଲ ଗ୍ରୁପ। କପିଳାସରେ ପୁଣି ବିରାଟକାୟ ଅହିରାଜ ଠାବ ହୋଇଛି। କପିଳାସ ଚନ୍ଦ୍ରଶେଖରପୁର ଜୀଉଙ୍କ ପୀଠ 12 ବାଙ୍କର 2 ନମ୍ବର ବାଙ୍କରେ ଏହି ଅହିରାଜଟିକୁ ଦେଖିବାକୁ ମିଳିଥିଲା। 12 ବାଙ୍କ ଦେଇ କପିଳାସ ପୀଠକୁ ଯାଉଥିବା ବେଳେ କିଛି ଶ୍ରଦ୍ଧାଳୁ ଏହି ଅହିରାଜକୁ ଦେଖିଥିଲେ। ଅହିରାଜ ସାପଟିର ଲମ୍ବ ପ୍ରାୟ 10 ଫୁଟ ହେବ। ତେବେ କିଛି ଦିନ ପୂର୍ବରୁ ମଧ୍ୟ ଏହି ବିରାଟକାୟ ଅହିରାଜ ଦେଖିବାକୁ ମିଳିଥିଲା। ସଙ୍କଟରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ବିଦ୍ୟାଳୟର ବିଭିନ୍ନ ସମସ୍ୟା ନେଇ ଓଡ଼ିଶା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସଂଘ ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ 3ଟି ଦାବି କରାଯାଇଛି। ସାଧାରଣ ବର୍ଗର ଅନୁଷ୍ଠାନର ମାନ୍ୟତା ପ୍ରଦାନ, ଉପଯୁକ୍ତ ବ୍ୟବସ୍ଥା କରିବା ସହିତ ନୂତନ ଶିକ୍ଷାନୀତି ଅନୁସାରେ ଦଶମରୁ ଦ୍ୱାଦଶ ଉନ୍ନତି ସ୍ଥଳେ ଯୁକ୍ତ ଦୁଇ କଳାମାନଙ୍କୁ ପ୍ରାଥମିକତା ଭିତ୍ତିରେ ସରକାରୀ ରୂପେ ଗ୍ରହଣ କରାଯାଉ ଏବଂ ସ୍ଥାୟୀ ସମସ୍ୟାର ସମାଧାନ ନ ହେବା ଯାଏ ସମସ୍ତ ସରକାରୀ ସୁବିଧା ଯୋଗାଇ ସରକାରୀ କାର୍ଯ୍ୟକ୍ରମରେ ସାମିଲ କରିବାକୁ ଓଡ଼ିଶା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସଂଘ ମୁଖ୍ୟମନ୍ତ୍ରୀ ପାଖରେ ଦାବି କରିଛି। କୋରାପୁଟ ସହରର ଅଟୋ ଚାଳକ ଓ ଅଟୋ ମାଲିକମାନେ ବିଭିନ୍ନ ସମସ୍ୟା ନେଇ ଅଟୋ ରିକ୍ସା ମାଲିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଇଛନ୍ତି। ଅଟୋ ଚାଳକଙ୍କ ଉପରେ ବିଭିନ୍ନ ନିୟମ ଲାଗୁ କରାଯାଇଥିବା ବେଳେ ସେମାନଙ୍କ ସମସ୍ୟାର ସମାଧାନ ନେଇ ପ୍ରଶାସନ ଦୃଷ୍ଟି ଦେବାକୁ ସଂଘ ଦାବି କରିଛି। ସଂଘର ଅଭିଯୋଗ ଅନୁଯାୟୀ ସହରରେ ଅଟୋ ଚାଳକମାନେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ଅଟୋ ଚାଳକଙ୍କ ଉପରେ ନିୟମିତ ଭାବରେ ଚାଲାଣ କଟାଯାଉଥିବା ସହ ଆରଟିଓ ପକ୍ଷରୁ ଯାଞ୍ଚ ଓ ଜରିମାନା କରାଯାଉଥିବା ନେଇ ସଂଘ ଅସନ୍ତୋଷ ପ୍ରକାଶ କରିଛି। ଅଟୋ ଚାଳକଙ୍କ ଜୀବିକାକୁ ଦୃଷ୍ଟିରେ ରଖି ସମସ୍ୟାର ସ୍ଥାୟୀ ସମାଧାନ କରା ନ ଗଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପଦକ୍ଷେପ ନିଆଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଆୟୋଜିତ ପଞ୍ଚାୟତ ସମିତି ବୈଠକରେ କୋରାପୁଟ ବିଧାୟକ ରଘୁରାମ ମାଛଙ୍କୁ ବିରୋଧ କରାଯାଇଛି। ବୈଠକରେ ବିଧାୟକଙ୍କ ସମେତ ବିଡିଓ, ସମିତି ସଭ୍ୟ ଓ ସରପଞ୍ଚମାନେ ଉପସ୍ଥିତ ଥିଲେ। ବିଧାୟକଙ୍କ କାର୍ଯ୍ୟଶୈଳୀକୁ ନେଇ କିଛି ସମିତି ସଭ୍ୟ ଓ ସରପଞ୍ଚ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ବିରୋଧ କରି ବୈଠକକୁ ଅଧାରୁ ସଭାସ୍ଥଳରେ ଛାଡ଼ି ଚାଲିଯାଇଥିବା ଜଣାପଡ଼ିଛି।
ସେମାନଙ୍କ ଅଭିଯୋଗ ଅନୁସାରେ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାମରେ ବିଧାୟକ ହସ୍ତକ୍ଷେପ କରି ନିଜ ଦଳୀୟ ଲୋକଙ୍କୁ କାମ ଦେଉଛନ୍ତି। ଏପରିକି କାମ ବିକ୍ରି ହେଉଥିବା ନେଇ ମଧ୍ୟ ଅଭିଯୋଗ ଆଣିଛନ୍ତି ସମିତି ସଭ୍ୟ, ସରପଞ୍ଚମାନେ। ଏନେଇ ବିଧାୟକଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଏହି ଘଟଣାକୁ ନେଇ ବୈପାରିଗୁଡ଼ା ଅଞ୍ଚଳରେ ରାଜନୈତିକ ମହଲ ଏବେ ସରଗରମ ହୋଇଛି। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅତଣ୍ଡା ପଞ୍ଚାୟତ ଅନ୍ତର୍ଗତ ଶ୍ରୀଗାମପୁଟ ଗାଁକୁ ସଂଯୋଗ କରୁଥିବା ରାସ୍ତାର ଦୁରାବସ୍ଥା ଯୋଗୁଁ ଜଣେ ଗର୍ଭବତୀ ମହିଳାଙ୍କୁ ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବାକୁ ପଡ଼ିଛି। ତେବେ ଏଭଳି ଅସୁବିଧା ସମୟରେ ମାନବିକତାର ପରିଚୟ ଦେଇଛନ୍ତି 108 ଆମ୍ବୁଲାନ୍ସ କର୍ମଚାରୀ। ଗାଁର ଗର୍ଭବତୀ ମଣିଖିଲଙ୍କ ପ୍ରସବ ଯନ୍ତ୍ରଣା ନେଇ ସୂଚନା ପାଇ 108 ଆମ୍ବୁଲାନ୍ସ ଗାଁକୁ ଯାଇଥିଲା। ଖରାପ ରାସ୍ତା ଯୋଗୁଁ ଆମ୍ବୁଲାନ୍ସଟି ଗାଁଠାରୁ ପ୍ରାୟ 3 କିଲୋମିଟର ଦୂରରେ ଅଟକି ଯାଇଥିଲା। ପରିସ୍ଥିତି ଦେଖି 108 ଆମ୍ବୁଲାନ୍ସ ଚାଳକ ଗୋପାଳକୃଷ୍ଣ ନାୟକ, ଫାର୍ମାସିଷ୍ଟ ରାହୁଲ ପାଙ୍ଗି ଓ ସହାୟକ ଦୀପକ ପାତ୍ର ଚାଲି ଚାଲି ଗାଁରେ ପହଞ୍ଚିଥିଲେ। ଗର୍ଭବତୀଙ୍କୁ ଷ୍ଟ୍ରେଚରରେ ଶୁଆଇ ପ୍ରାୟ 3 କିଲୋମିଟର ବୋହି ଆମ୍ବୁଲାନ୍ସ ନିକଟକୁ ନିଆଯାଇଥିଲା। ମହିଳାଙ୍କୁ ସୁରକ୍ଷିତ ଭାବେ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଯାଇଥିଲା। ସେଠାରେ ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିବା ବେଳେ ଉଭୟ ମା ଓ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ତେବେ 108 କର୍ମଚାରୀଙ୍କ ଏଭଳି ମାନବିକତାକୁ ସାଧାରଣରେ ପ୍ରଶଂସା କରାଯାଇଛି। ଟିଏମସିର ପୂର୍ବତନ ବିଧାୟକ ନିର୍ମଳ ଘୋଷ ପଶ୍ଚିମବଙ୍ଗ ଖର୍ଦ୍ଧା ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମୁଝାଡ଼ି ଓଡ଼ିଶା ହୋଟେଲରୁ ପାଣିହାଟ ନିର୍ବାଚନ ମଣ୍ଡଳୀର ଟିଏମସିର ପୂର୍ବତନ ବିଧାୟକ ନିର୍ମଳ ଘୋଷ ଲୁଚି ରହିଥିଲେ। ଗୁରୁବାର ପଶ୍ଚିମବଙ୍ଗ ପୋଲିସ ମୋବାଇଲ ଟ୍ରାକ୍ କରି ଟିଏମସିର ପୂର୍ବତନ ବିଧାୟକ ନିର୍ମଳ ଘୋଷ ସିମୁଳିଆର ଏକ ହୋଟେଲରେ ଥିବା ଜାଣିବାକୁ ପାଇଥିଲେ। ସିମୁଳିଆ ପୋଲିସ ସହାୟତାରେ ଜାମୁଝାଡ଼ି ଓଡ଼ିଶୀ ହୋଟେଲରୁ ଗିରଫ କରିଥିଲେ। ତେବେ ସିମୁଳିଆ ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ପୂର୍ବତନ ବିଧାୟକଙ୍କୁ ପଶ୍ଚିମବଙ୍ଗ ନିଆଯାଇଛି। କୋଲକାତାର ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲର ଜଣେ ଡାକ୍ତରୀ ଛାତ୍ର ବଳାତ୍କାର ଏବଂ ହତ୍ୟାର ପୂର୍ବତନ ବିଧାୟକ ସମ୍ପୃକ୍ତ ଥିବା ନେଇ ସୂଚନା ମିଳିଛି। ଓଡ଼ିଶୀ ରେଷ୍ଟୁରାଣ୍ଟରେ 11 ତାରିଖ ଦିନ 101 ନମ୍ବର ରୁମ୍ରେ ଡ୍ରାଇଭରଙ୍କ ପରିଚୟ ପତ୍ର ଦେଇ ରହିଥିଲେ ପୂର୍ବତନ ବିଧାୟକ।